Reporters Today, Odisha's fastest growing web news channel.
Jaga କାଳିଆଙ୍କ ପାଇଁ ସମୂହ ଦୀପଦାନ। ଆଶୁ ଆରୋଗ୍ୟ କାମନା କରି ପାରାଦୀପ 18 ବାଙ୍କି ବାଲିପ୍ଲଟଠାରେ କାର୍ତ୍ତିକେଶ୍ୱର ମତ୍ସ୍ୟ ବ୍ୟବସାୟ ସଂଘ ପକ୍ଷରୁ ଏହି ଦୀପଦାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ତ୍ତିକେଶ୍ୱର ପୂଜା ମଣ୍ଡପଠାରେ ମାନସିକ କଲେ ତତ୍କ୍ଷଣାତ୍ ପୂରଣ ହୁଏ ବୋଲି ସାଧାରଣରେ ବିଶ୍ୱାସ ରହିଥିବାରୁ ସଂଘ ପକ୍ଷରୁ ଜଗା ବଳିଆଙ୍କ ଆଶୁ ଆରୋଗ୍ୟ କାମନା କରାଯାଇଥିଲା।
କାଲିଠାରୁ ଆମର ଏଠାରେ ରୁଦ୍ର ମହାଯଜ୍ଞ ସଂଘ ତରଫରୁ ନବମ ବାର୍ଷିକ ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଛି ଏବଂ ଓଡ଼ିଶାର ଯେଉଁ ଦୁଇ ଶିଶୁ ଯୋଡ଼ା ମୁଣ୍ଡ ଅଲଗା ହେଇଛି, ଯେଉଁ ରାଜ୍ୟ ସରକାର ଏମ୍ସରେ ଭର୍ତ୍ତି କରି ଯେଉଁ ତାଙ୍କର ବର୍ତ୍ତମାନ ଅପରେସନ୍ ସକ୍ସେସ୍ ହେଇଛି ଏବଂ ଶୀଘ୍ର କେମିତି ତାଙ୍କର ଦୁଇ ଶିଶୁ ସୁସ୍ଥ ହୋଇ ଓଡ଼ିଶା ମାଟିକି ଫେରି ଆସିବେ, ସେଥିପାଇଁ ଆମର ସଂଘ ତରଫରୁ ଆଜି ଆମର ସମସ୍ତ ସଭ୍ୟ ଏବଂ କର୍ମଚାରୀମାନେ ଆଜି ପ୍ରାୟ 300-400 ଲୋକ ସମସ୍ତେ ସମୂହ ଦୀପଦାନ କଲୁ। ଆଉ ଆମର ଏ ଯେଉଁ ଯଜ୍ଞ ଚାଲିଛି, ନବମ ବର୍ଷ ଧରି ଚାଲିଛି ରୁଦ୍ର ମହାଯଜ୍ଞ। ତେଣୁ ଏଠି ଆମର ବିଶ୍ୱାସ ଅଛି, ଯାହା ଠାକୁରଙ୍କ ପାଖରେ କାମନା କରିବା ନିଶ୍ଚୟ ସେ ସଫଳ ହେଇଛି। ଏବଂ ଆମେ ବି ଆଜି ଠାକୁର ପାଖରେ ପ୍ରାର୍ଥନା କରୁଛୁ, ସେ ଦୁଇ ଶିଶୁ କେମିତି ସୁସ୍ଥ ହୋଇ ଏମ୍ସରୁ ଶୀଘ୍ର ଆସି ଆମ ଓଡ଼ିଶାକୁ ଆସନ୍ତୁ। ଏହା ଠାକୁର ପାଖରେ ଆଜି ସମସ୍ତେ ଆମେ ସାମୂହିକ ଭାବେ ପ୍ରାର୍ଥନା କଲୁ।